ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅଙ୍ଗୁର ଖାଇବାକୁ ଭଲ ପାଆନ୍ତି। ଖାସ୍ କରି ଏବେ ଶୀତଦିନ ହୋଇଥିବାରୁ ଏହି ଋତୁରେ କଳା ଅଙ୍ଗୁରର ବହୁତ ଚାହିଦା ରହିଥାଏ। ଅଲଗା ଅଙ୍ଗୁର ଖାଇବା ଅପେକ୍ଷା କଳା ଅଙ୍ଗୁର ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ହୋଇଥାଏ। ଏହା ସହ ଅଙ୍ଗୁରରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ମଧ୍ୟ ରହିଛି। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀର ପାଇଁ ବେଶ୍ ଲାଭପ୍ରଦ ହୋଇଥାଏ ଏବଂ ଏଥିରେ ଥିବା ଭିଟାମିନ୍ ଇ ତ୍ୱଚାରେ ରକ୍ତ ସଞ୍ଚାଳନକୁ ବୃଦ୍ଧି କରିବା ସହିତ ଏହା କେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ସହ ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଲାଭଦାୟକ ହୋଇଥାଏ କଳା ଅଙ୍ଗୁର। ଏହା ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିପାରେ। ଖାଲି ସେତିକି ନୁହେଁ, କଳା ଅଙ୍ଗୁର ମଞ୍ଜିର ପେଷ୍ଟକୁ ଅଲିଭ ତେଲରେ ମିଶାଇ ଲଗାଇବା ଦ୍ୱାରା କେଶରେ ଚମକ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଇ ରହିଛି, ଯାହା କେଶ ଝଡ଼ିବା ପରି ସମସ୍ୟାକୁ କମାଇଥାଏ। ଖାଲି ସେତିକି ନୁହେଁ, ଏହାକୁ ନିୟମିତ ଖାଇବା ଦ୍ୱାରା ଜଣେ ବ୍ୟକ୍ତି ନିଜକୁ କ୍ୟାନ୍ସର ଠାରୁ ମଧ୍ୟ ଦୂରେଇ ରଖିପାରିବ। ଏହା ସହିତ ଏହା ଶରୀରରେ ଥିବା ପୋଟାସିୟମ ଓ ସୋଡିୟମ ମାତ୍ରାକୁ ସନ୍ତୁଳିତ କରିଥାଏ। ଏହା ଶରୀରର କୋଲେଷ୍ଟ୍ରଲର ମାତ୍ରାକୁ ବି କମାଇଥାଏ ଏବଂ ନିୟମିତ ଭାବରେ ଅଙ୍ଗୁର ଖାଇବା ଦ୍ୱାରା ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଏଥିରେ ଭିଟାମିନ୍ ସି ଅଧିକ ମାତ୍ରାରେ ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗର୍ଭାବସ୍ଥାରେ କଳା ଅଙ୍ଗୁର ଠାରୁ ଦୂରେଇ ରହିବା ଉଚିତ। ଏହାକୁ ଖାଇବା ଫଳରେ ଉଚ୍ଚ ରକ୍ତଚାପ ବଢ଼ିବାର ଆଶଙ୍କା ରହିଥାଏ। ତେଣୁ ଗର୍ଭାବସ୍ଥାରେ ଏହି କଳା ଅଙ୍ଗୁର ଠାରୁ ଦୂରେଇ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।